ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ। ସୋ ଆକ୍ଚୁଆଲି ମୁଁ ଇଣ୍ଟ୍ରୋଟା ହିଁ କରିନଥିଲି, ତ ମୁଁ ଏଇଟା ଲେଟ୍ରେ କରୁଛି। ଆକ୍ଚୁଆଲି ମୋ ବର୍ଥଡ଼େ ଥିଲା, ତ ଆମେ କୁଆଡ଼େ ଯାଇଥିଲୁ, କେମିତି କ'ଣ କରିଥିଲୁ, ସେଇଟା ଆପଣଙ୍କୁ ଦେଖାଉଛି। ଏଇ ଭିଡ଼ିଓଟା ମୁଁ ପଛରେ କରୁଛି। ସେ ଯାହା ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା। ଟିକେଟ୍ କୋଉଠି?
ଏଇଟା କାହା ବସ୍ତା? ଏଇଟା କାହାର କିରେ?
ଆମେ ଦି ଜଣ ବୁଲିବାକୁ ଆସିଛୁ, ଛୁଆକୁ ଛାଡ଼ି।
ଏ ମୋ ଝିଅ ଆସିଛି।
ଲୋକ।
ପାଟି କରନା ତୁ।
ଆଉ ତୁ ତ ଯାଉନୁ, କେତେ ହିଆଡ଼େ କରିବୁ? ପାଟି କରନା। ଆକୁ ନେ। ମତେ ସେଥିରେ ଆଣିବୁ ବୋଲେ ତ ଇଏ ବନ୍ଦ କରିବି ଏଇଠୁ।
କୁଆଡ଼େ ଯାଉଛୁ?
ଆଜ୍ଞା ନମସ୍କାର।
କଣ ପାଇଁ ଯିବା?
ବନ୍ଦ ହେଇଯିବ କଣ ଏଠି? ମାଙ୍କଡ଼ମାନଙ୍କୁ ଖାଇବାକୁ ଦବା ମନାରେ ପୁଅ।
କିଛି ଖାଇବେନି, ସେଥିପାଇଁ ଆଣୁନାହାନ୍ତି ନନ୍ଦନକାନନକୁ।
ଏତେ ହାରାମି ମୋ ଜୀବନ ଦେଖି।
ଏଇଟା ଆଗରେ ତିନିଟା ମାଙ୍କଡ଼ ଯାଉଛନ୍ତି ବା। ଏଇଠି ଭାଲୁ ବା, ଦେଖ ଝିଅ, ଭାଲୁ।
ଝିଅ ଭାଲୁ ଦେଖ।
ତମେ ଭାଲୁ ଦେଖିଥିଲୁ?
ମୁଁ କେବେ ଦେଖିପାରିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ଏଇଠି କାମ ନାହିଁ, ଗୋଟେ ଭାଲୁ।
ବଡ ଭାଲୁ। ତା ପାଟିରେ କଣ ଧଳା ଦେଖାଯାଉଛି ଭାଲୁ। ମୁଁ ବି ଡାକିବି, ଏ ଭାଲୁ।
ଦ ବାଘ ହଜୁ।
ତୋ ଇଂଲିଶ ବନ୍ଦ କର। ଦ ବାଘ ହଉଛି ମାଘ।
ଶୋଇଂ ଘାସ ଉପରେ।
ଇଏ ଦେଖ, ଏ ମହାଶୟ ଇଂଲିଶ କହୁଛନ୍ତି ଏ ମହାଶୟ।
ତା ଫୋନ ଫିଙ୍ଗି ବାଘ ପାଟିରେ ଦେଇ ପଡିବ। ଆଲୁ ଭିଡିଓରେ କୋଉଠି ଦେଖିଲି ମୁଁ, ଥିଲା ତାର ଡ୍ରେସ ବି।
ଦିଟା ଅଛନ୍ତି ସେଠି।
ଆସ, ଆର ବାଘ ଆସ।
ବସିଛି 5 ମିନିଟ୍ ପାଇଁ।
ଭିଡିଓ କରୁଥିଲା, ତାକୁ ଧରିଲାନି। ଦ ବାଘ ଅଛି।
ଡିସ୍କଭରି ଦେଖ, ଡିସ୍କଭରି।
ଦେଖ, ପଳେଇ ଆସିବ। ହବନି, ତାର ବନାବଟି ଅଲଗା।
ଏ ମୋ ଝିଅକୁ ଦେଖ।
ଆରେ ଉଠାଡ଼ି।
ଆରେ ଏମିତି ଭିଡ଼ିଓ କଲେ ବନେଇବୁ ପାଗଳ।
ଫଟୋ ଉଠଉନୁ।
ୟୁଟ୍ୟୁବ।
କାମ ନାହିଁ କିଛି ନାହିଁ, ମୁଁ ଚାଲିକି ଯାଉଛି। ମୋ ଛୁଆଟା ଡାକିଛି କଣ ଏଠି ହଇରାଣ କରିବ କି?
ମାଙ୍କଡ଼ ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଆମେ ଦବୁନି, ଆମେ ଦବୁନି, ଆମେ ତ ପାଉନୁ, ଆମେ ମାଙ୍କଡ଼
ପାଇଁ କାନ୍ଦ।
ଆମେ ଦେଖୁ
କାନ୍ଦୁଛି। ବନ୍ଦ କରିଦେ।
ଏଇ ପଣ୍ଡା।
ଆପଣ ଜମା ଉଠାଇ ଚୁଚୁ ଆଙ୍ଗୁଠି, ହଁ, ଆଙ୍ଗୁଠି ଛୁଇଁଲାଣି। ବାପା ଉଠାଡ଼ି ମଶା ଆସ ତ ରହୁନୁ, ଚାଲିକି ପଳଉଛୁ।
ମ୍ୟୁଚୁଆଲ ହେଇଯାଇଛନ୍ତି, ଗୋଟେ ଫଟୋ ଏଇଠି ମରା ହବ।
ଫୋନ କେହି ଗଳି ପକାନା।
ଗଳି ପଡିବ ଫୋନ। ତୋ ଝୁଆ ଡରୁଛି, ଫାଷ୍ଟ ଡରିଲା, ଦେଖୁନୁ ମାଡି ଏଇ ଆ ପାଖକୁ ଆସିଲା, ଦେଖିବା।
ଯାଇକି ଠୋ ଠୋ ଦିଟା ବସିଯିବ।
କିଏ ଯିବ, ସେଲ୍ଫି ନେଇକି ଆସିବ।
ବାଘ ମାରିନେଲେ ପାରିବୁନୁ, ଦେଖିବୁ।
ଗୀତା ପାରିବ।
ସେଇଠି ଚାଲିବ, ପଡ଼ିଗଲେ ଗୋଡ଼ ଭାଙ୍ଗିବ।
ବେଶ ସମୟ କୋଉଠି ରୁହନି।
ଅନଉ ନାହିଁ।
ବହୁତ ଜୋରସେ ସ୍ମେଲ୍ ହଉଛି। ଭିତରେ ଦେଖ ଭାଇ, ଗୋଟେ କୁମ୍ଭୀର ଅଛି। ଭାଇ, ଦେଖେ ଏ ଭିତରେ।
କୁମ୍ଭୀର ନା କାଠୁଆ ଏଇଟା?
ସବୁଗୁଡ଼ା କୁମ୍ଭୀର। ପାଟି କରନି।
ହଁ, ହ୍ୟାଲୋ ଭାଇ, ନମସ୍କାର। ଆମେ ଆଇଛୁ ଏଠିକି ମାଛ ମାରିବାକୁ, ହେଲା।
ଏଇ ପିଲାଟି ମାଛ ମାରିବା ପାଇଁ ଆସିଛି। ଏଇ ପିଲାଟି ମାଛ ମାରିବା ପାଇଁ ଆସିଛି।
ମୁଁ ପିଲା।
ଶୋଇପଡ଼ିଲା ସେ। ହଁ, ଝିଅ ଶୋଇପଡ଼ିଲା। ମୋ ଝିଅ ଶୋଇପଡ଼ିଲା ଲୋ। ଏଠି ବଡ ବଡ କୁମ୍ଭୀର ଅଛି। କୋଉଠି କୁମ୍ଭୀର ନା? ହଁ, ଏଇ ବଡ କୁମ୍ଭୀର ଗୁଡା ସେଗୁଡା। ହଁ ବା, ସେ ବହୁତ ଦୂରରେ ଅଛନ୍ତି। ସେଗୁଡା ଜଣା ବି ପଡୁନାହାନ୍ତି କୁମ୍ଭୀର ବୋଲି। ମୟୂର। ସରୀସୃପ। ମୋର ବାସ୍ନା ହଉଛି ନା ସ୍ୟାଣ୍ଡେଲଟା ନା? ମାଲୋ, କେତେ ବଡ ସାପ ହେଇଛି ଏଇଠି ବା।
King cobra.
ଏଟା କିଙ୍ଗ କୋବ୍ରା ନା? ଏଇଟା ସାପଟା ଦେଖାଯାଉଛି।
Most dangerous snake. ଏପଟେ ରିଫ୍ଲେକ୍ଟ ହବ, ଏପଟକୁ ଆସ, ଏପଟକୁ ଆସ।
ଏଇପଟକୁ ଆସ, ଏପଟେ ରିଫ୍ଲେକ୍ଟ ହଉଛି। ହୋରି ହୋରି, ଏଟା କି ସାପଟା?
ସାପ।
ଦେଖନ୍ତୁ ପିଲାମାନେ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଜଞ୍ଜାନି ଜଣାପଡ଼ନ୍ତୁ।
ସାପ ଦେଖିବାକୁ।
ଏଇଠି ଗୋଟେ ସାପ ଅଛି। ହଁ, ସେ ଭିତରେ ଦେଖେ, ସେ ଭିତରେ ଦେଖୁନୁ। ହଁ, ଏମିତି। ଏଟା କି ସାପଟା? ସେ ଉପରେ ଦେଖ, ଗୋଟେ ଫେଣା ଟେକିକି ଅଛି, ଦେଖିଲୁ ନା? ଆଉ ଭିତରେ ଦେଖ ଗୋଟେ ଅଛି। ଦିଟା ଅଛି, ଦିଟା ଅଛି ନା? ଏଇଟା ଯେମିତି ଦେଖ, ତା ଲାଞ୍ଜ କେମିତି ଘୋଡ଼ିଛି।
ବୋଟାନିକାଲ ନେମ୍।
ଭିପେରା ରୁସେଲି।
ନାଁ ପଡ଼ିବନି, ଡାକିବ କଣ?
ସେଇଆ ପା, ଏ ଖାଲି ସାପ ହିଁ ଗଦା ଗଦା। ହଁ, ଏଇଟା ଅଲଗା, ସେଟା ବି ଏଇଟା ବଡଟା, ଏଇଟା ବଡଟା।
ମାଟା।
ଏଟା ତ
ଆରେ, ଏଇଟା ମୁଁ ଦେଖିନଥିଲି।
ଏଇଟା ବଡ ଏଣ୍ଡୁଅଟା।
ଆମେରିକାନ ଏଣ୍ଡୁଅ ବା।
ଆଉ କାଇଁ? ହଁ, ସେଇଟା ଗୋଟେ ଭିତରେ ଅଛି।
କୋଉଟା?
ଦେଖୁନୁ। ଏଟା କେତେ ଲମ୍ବା ନା? ସେ କଣ ଫ୍ରୁଟ୍ସ ଖାଉଛି? ଏଠି ଦେଖେ, ସବୁଠୁ ମୋଟା ସାପଟା। ଭାଇ, ଦେଖ, କେତେ ମୋଟା ସାପ। ଦେଖେ, ଉପରେ ଦେଖେ। ଦେଖେ ଭାଇ, ଏଇଠି ବି ସାପ ଅଛି। ଏଇ ସାପ ଅଛି। ଦେଖେ ଗୀତା, ଏଠି ସାପ। ଦେଖ, କେତେ ମୋଟା ସାପ ଚାଲୁଛି।
ପୁରା ନଇଗଲା।
ମାଲୋ, କେତେ ବଡ ସାପ ଅଛି ଏଇଠି। ଦେଖେ କେମିତି ଯାଉଛି ସାପଟା। ଭାଇ, ରହ ଟିକେ। କେମିତି ଯାଉଛି ଦେଖ ସାପଟା। ଦେଖ, ଏଇ ଭିତରେ ଗୋଟେ ଅଛି, ଏ ମାଟି ଭିତରେ।
ସାପ ଯା ରହା ହୈ।
ସେ ଦିଟା ନା, ଆଉ ଗୋଟେ ଗଲା ହେଠିକି ନା?
ଏଇ ଉପରେ ଦି ତିନିଟା ଖଣ୍ଡେ ଅଛନ୍ତି, ତଳେ ତିନି ଚାରିଟା ଖଣ୍ଡେ, ହେଟେ ଗୋଟେ।
ଖାଇଯିବ। ଏଇଟା ମୋର।
ওই দিকেরটা খুব বড় কুমির।
এই লাঠিয়ে পড়ে আছে কুমির।
হ্যাঁ, তাকে তো দেখতেই।
ତମ୍ପରେ ତମ୍ପ।
କ'ଣ କହନ୍ତି? ଏମୁ ମେରୁ, ମେରୁ।
ହେଇରେ ବଢିଆ ପକ୍ଷୀ।
This is called emu ପକ୍ଷୀ। Bye bye Nandankanan, bye bye. ମାମା। ଆସିକି ଭାଇ କହରେ।
ତୋ ସହିତ ଆଇ ଜମା ବିରକ୍ତିଆ ଲାଗିଲା।
ଭାଇ କହରେ।
ଏକୁଟିଆ ହେଇଥିଲେ ଭଲ ହେଇଥାନ୍ତା। ଆଙ୍କ ସହିତ ଆଇ ବହୁତ ମାନେ ହଇରାଣ ହେବାକୁ ପଡ଼ିଲା।
ଲଗେଇ ତମକୁ କେମିତି ଲାଗିଲା ବୁଲିକି?
ହଁ, ଭଲ ଲାଗିଲା, କିନ୍ତୁ ଏଇଭଳିଆ ଲୋକଙ୍କ ସହିତ ଟୋଟାଲି ଆସିବା କଥା ନୁହଁ। ସିଏ ଖାଇବା ପାଇଁ ଦବନି କି କିଛି ନାହିଁ, ବୁଲିବା ପାଇଁ ବି ଦବନି।
ଲୋଭ ଲୋଭ ପ୍ରବଳ। ଲୋଭ।
ଆଙ୍କୁ ଧରିକି ଯାଇକି ମୋର ବହୁତ ପଇସା ଖର୍ଚ୍ଚ ହେଇଗଲା।
ବହୁତ ଲୋଭ।
ମୁଁ ଆଇଲା ପରେ ପସ୍ତେଇଲି, ଆଉ ଦ୍ୱିତୀୟ ଥର ଆଇବିନି।
କେତେ ସୁନ୍ଦର ଲାଗୁଛି। ଫାଇନାଲି ଆମେ ନନ୍ଦନକାନନ ବୁଲିଦେଲୁ। ନନ୍ଦନକାନନ ବୁଲିକି ଆଉ ଚେହେରା ହାଲତ ଖରାପ। ଏମାନେ ସବୁ ଯାଇଛନ୍ତି ବାଇକ୍ ଆଣିବା ପାଇଁ, ମୁଁ ଏଠି ଝିଅକୁ ନେଇକି ବସିଛି। ଆସନ୍ତୁ ଯିବା। ଆଉ ହାଲତ ପୁରା ଖରାପ, ଏତେ ବାଟ ଚାଲିକି ଦେନ୍ ଝିଅକୁ ବି ଧରିକି। ଆଜି ଆକ୍ଚୁଆଲି ମୋ ବର୍ଥଡେ, ସେଥିପାଇଁ ଆମେ ଆସିଥିଲୁ ନନ୍ଦନକାନନ ବୁଲିବା ପାଇଁ। ତ ଝିଅକୁ ଛାଡ଼ିକି ବି ଆସିହେବନି, ଯେହେତୁ ଝିଅ ଛୋଟ ଅଛି, ତାକୁ ନେଇକି ଆସିଛୁ। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ଯେହେତୁ ଝିଅ ଛୋଟ ଟିକେ କାନ୍ଦିଲା। ନହେଲେ ବହୁତ ମଜା ଆସିଲା। ହାଲତ ପୁରା ଖରାପ, ମୁହଁ ପୁରା ଅବସ୍ଥା ଖରାପ ହେଇସାରିଲାଣି। ଘରକୁ ଯାଇ ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି। ମା ନେ। ମାମୁଁ।
ଜୋଇଁମାନେ ଆଜିକାଲି ଅଣ୍ଡରଷ୍ଟାଣ୍ଡିଂ ହେଇଗଲେଣି। ଆମ ଘରେ ବି ସେଇଆ ଅଣ୍ଡରଷ୍ଟାଣ୍ଡିଂ।
ନା ନେ ଧନୁ। ଦଉଛ।
ଏ ପୁଅ, ଏଟା କହିବୁନି ଗଲେ ଗାଁରେ ତ।
ଆର ବର୍ଷ ବି ଆସିଥିଲେ ନୁହେଁ? ବର୍ଥଡେ ଦିନ ଆସିଥିଲେ।
ନାଇଁ।
ଆସିଥିଲି ନା ଆର ବର୍ଷ ତା ବାହାଘର ଆଗରୁ। ନା, ଆର ବର୍ଷ ଆସିଥିଲେ ମତେ ଲାଗୁଛି।
କଣ ଆସିବ?
ଆଜ୍ଞା।
ତୁ ଜଲ୍ଦି ଗଲୁ।
ଆସିବ ୟୁଟ୍ୟୁବରେ ଆସିବ, ରୁହ।
ଖାଇଦେଲେ, ଦେଲେ ନାହିଁ।
ହଁ, ଆରେ ଖଣ୍ଡେ ନେଇଯାଉଛି, ସବୁ ଦେଇଦଉନି। ହଁ, ଖାଇଦେ, କିଛି ଅସୁବିଧା
ଝିଅକୁ ଖୁଆଇବୁ? ମେନ୍ ଲୋକକୁ ୟୁଟ୍ୟୁବରେ ଆଣିବନି?
ଆମ ଘରେ ଦେହ ନୁହେଁ। ଆରେ ଗଞ୍ଜିରେ ଧୋଇ ହବ, ଡ୍ରେସରେ କହିଲେ।
ସୋ ମୋ ବର୍ଥଡେ ବ୍ଲଗ୍ ତ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଘରକୁ ଯାଇଥିଲି, ଦେନ୍ ଏବେ ଘରୁ ଆସିବି ସାରିଲି ଶାଶୁ ଘରକୁ।
ସୋ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଆମେ ବୁଲିବା ପାଇଁ ଯାଇଥିଲୁ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ବର୍ଥଡ଼େରେ ମୋତେ କ'ଣ ଗିଫ୍ଟ ମିଳିଛି ଆଉ ମୋ ଝିଅକୁ ବି କ'ଣ ଦେଇଛନ୍ତି ସମସ୍ତେ, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ସେଥିପାଇଁ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। So thank you so much.